ଭାରତ ଓ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ ମ୍ୟାଚ ପୂର୍ବରୁ ହଠାତ୍ ବାହାର ହୋଇଗଲେ ଦୁଇଟି ମ୍ୟାଚ୍ ୱିନର ଖେଳାଳି। ତାହେଲେ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଆପଣମାନେ ବି ହେଉଛନ୍ତି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିଦିଅନ୍ତୁ। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଏକ ବହୁତ ବଡ଼ ଖରାପ ଖବର ଆସୁଛି। ବାଂଲାଦେଶ ବିପକ୍ଷ ଦୁଇ ମ୍ୟାଚ୍ ଟେଷ୍ଟ ସିରିଜରୁ ହଠାତ୍ ଟିମ୍ ଇଣ୍ଡିଆର ଦୁଇ ମ୍ୟାଚ୍ ବିଜେତା ଖେଳାଳିଙ୍କୁ ବାଦ ଦିଆଯାଇଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ 22 ଡିସେମ୍ବର ଖେଳାଯିବ। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ 1-0ରେ ଆଗରେ ରହିଛି। ଟିମ୍ ଇଣ୍ଡିଆ ବର୍ତ୍ତମାନ ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ ଜିତିବାକୁ ଏବଂ ଟେଷ୍ଟ ସିରିଜକୁ 2-0ରେ ହାସଲ କରିବାକୁ ଚାହୁଁଛି। ମଙ୍ଗଳବାର ଦିନ ଏକ ବଡ଼ ଅପଡେଟ୍ ଦେବା ବେଳେ ବିସିସିଆଇ କହିଛି ଯେ ବାମ ଆଙ୍ଗୁଠିରେ ଆଘାତ ଲାଗିଥିବାରୁ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଦ୍ୱିତୀୟ ଟେଷ୍ଟରୁ ବାଦ ପଡ଼ିଛନ୍ତି। ରୋହିତ ଶର୍ମା ବିସିସିଆଇ ମେଡିକାଲ ଦଳର ତତ୍ତ୍ୱାବଧାନରେ ଅଛନ୍ତି। ଏହା ବ୍ୟତୀତ ପେଟର ମାଂସପେଶୀ ଚାପ ଯୋଗୁଁ ଦ୍ରୁତ ବୋଲର ନବଦୀପ ସୈନୀଙ୍କୁ ଦ୍ୱିତୀୟ ଟେଷ୍ଟରୁ ବାଦ ଦିଆଯାଇଛି। ବିସିସିଆଇ ମେଡିକାଲ ଟିମ୍ ବିଶ୍ୱାସ କରେ ଯେ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମାଙ୍କ ଆଙ୍ଗୁଠିରେ ଆଘାତ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଆଉ କିଛି ସମୟ ଦରକାର। ପୂର୍ବ ଭଳି ବ୍ୟାଟିଂ ଏବଂ ଫିଲ୍ଡିଂରେ ଜବରଦସ୍ତ ଖେଳ ପ୍ରଦର୍ଶନ କରିବାକୁ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କୁ ତାଙ୍କର ପୁନର୍ବାସ ପୁନର୍ନିର୍ମାଣ କରିବାକୁ ପଡ଼ିବ। ଏହି କାରଣରୁ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟ ପାଇଁ ରୋହିତ ଶର୍ମା ଉପଲବ୍ଧ ହେବେ ନାହିଁ। ପେଟର ମାଂସପେଶୀ ଚାପ ଯୋଗୁଁ ନବଦୀପ ସୈନୀଙ୍କୁ ମଧ୍ୟ ଦ୍ୱିତୀୟ ପରୀକ୍ଷଣରୁ ବାଦ ଦିଆଯାଇଛି। ଦ୍ରୁତ ବୋଲର ନବଦୀପ ସୈନୀଙ୍କୁ ବର୍ତ୍ତମାନ ଏନସିଏ ରିପୋର୍ଟ କରିବାକୁ ପଡ଼ିବ।